ସେ ଗୋଲା କଣ ଖାଇବେ? ସେ ଗୋଲାର ଯୋଉ ପାଣି ତମେ ବୁଡେଇ ବୁଡେଇ ଖାଇବ, ସେ ପାଣି ପିଇଲେ କହୁଛି ଭାଲା ଲାଗେ। ସେ ଧଇଲା।
କହିଲା, ଏମିତି ହୁଡ଼ିଲେ ହବ? ତାକୁ ଜବରଦସ୍ତି ଜବରଦସ୍ତି କରୁଛନ୍ତି। ତୁମେ ଭିତରେ ଗାଡ଼ି ରଖ।
ଆମେ ବାପାଙ୍କୁ କହୁଛନ୍ତି, ବାପା ଯୋଉ ରାଗିଗଲେ।
ସିଏ ଆସୁଛନ୍ତି, ସିଏ ଅଫିସିଆଲ ଲୋକ। ତେଣୁ ମୋ କହିବା କଥା, ମୁଁ ନୂଆ ଲୋକ, ସେ ଯୁଆଡ଼େ ନେବେ ମୁଁ ସିଆଡ଼େ ଯିବି। ଆଉ ସିଏ ପଡ଼େ ତାଙ୍କୁ ଛାଡ଼ି ଦଉଛନ୍ତି, ମୁଁ ଏଠି କଣ କରିବି ଠିଆ ହେଇକି?
ତାଙ୍କୁ ଛାଡ଼ିଦେଲେ ମୁଁ ଏଠି ଗିନି ଦବ, ମୁଁ ଧରିକି ବାଜା ବଜେଇ।
ତାପରେ ସେ ରାଗିଲେ କଣ ପାଇଁ ନା?
କିଏ ରାଗିଲେ?
ବାପା।
ସେ ରାଗିଲେ କଣ ପାଇଁ? ସେ ପିଲାଙ୍କ ଉପରେ ରାଗିଲେ କଣ ପାଇଁ?
କୋଉ ପିଲାମାନଙ୍କ ଉପରେ ରାଗିଲେ?
ମୁଁ କହିଲି, ରାଗି ତ ଦେଇଛନ୍ତି, ଆଉ କଣ କରାଯିବ?
ସେ ଯୋଉ ସବୁ ଗାର୍ଡ
ତମେ ଟିକେ ହୁଡ଼ିଦେଲ ବାପା, ହୁଡ଼ିଦେଲ, ହୁଡ଼ିନ? ଏ ହେ, କଣ କଲ ତମେ? ହୁଡ଼ିଥାନ୍ତ ଦି ଚାରି ପଦ ନା ଆଉ।
ତାପରେ ଯେମିତି ସେଠି ଆସି ଯେତେବେଳେ ସେତେବେଳେ କହିଲେ ଯେତେବେଳେ, ତାପରେ ତାଙ୍କ କଣ ମନ ହେଲା, ମୁଁ କହିଲି ଛାଡ଼ିଥିଲି, କାହିଁକି ଛାଡ଼ିଦବା, ଆଉ ତ ନୂଆ ଲୋକ ଆସିছে, ଆମେ କଣ ଆଉ ଜାଣିଛେ କି ଏଠିକାର ସିଷ୍ଟମ୍ କ'ଣ? ଛାଡ଼ନ୍ତୁ, ଆମେ ଗଲେ ଆଉ ଶୀଘ୍ର ପଳେଇ ଆସିବେ, ଆମେ ରହିବା ନାହିଁ।
ଯିଏ ଏଥିରେ ପୁଣି କହୁଛି।
ତାପରେ
ମାନେ ସେଇଠୁ ଏତିକି 5-10 ମିନିଟର କାମ ଆଉ।
ତାପରେ
ମୁଁ ବା ସେତିକିବେଳେ ଫୋନ କରିଥିଲି ତ।
ହଁ।
ତାପରେ ମୁଁ କଣ କଲି ନା, ସେ ଠିଆ ହେଇଥିଲେ, କାହିଁ ଆଉ ସେମିତି ଆଉ ଇଏ ଠିଆ କରି ରଖିଲା, ମୁଁ ଛାଡ଼ି ଦିଅନ୍ତୁ, ଆମେ ଯାଉଛୁ। କହିଲେ ହଉ, ସିଏ ଭଲେଣ୍ଟିୟର ପିଲା ଯାହା କହିବେ। ନାଇଁ ନାଇଁ, ଗାଡ଼ି ଭିତରକୁ ଗାଡ଼ି କର। କାହିଁ ଭାଇ ସେମିତି ହଉଛି କହିଲୁ? ହଉ ଯାଅ ନହେଲେ।
ଏ ପୁରା ଏଇଠି ପୁରା କାଳିଆ ହେଇକି ପତଲାଟା। ସେ ଫାଷ୍ଟ ଫାଷ୍ଟ ବାପା ଯେତେବେଳେ ପ୍ରେସ୍ ବାଲା କଣ କହୁଛ, ଆମକୁ ଛାଡ଼ିବନି? ନାଇଁ ନାଇଁ ଭାଇ ଭାଇ ଯାଅ। ସିଏ କହିଲା ଯାଅ। ତାପରେ ଯୋଉ ପୋଲିସ ଗରମ ଦେଖେଇଦେଲା, ବାପା ଯୋଉ ଗରମ ଦେଖେଇଦେଲେ, ସିଏ ପୋଲିସ ଗରମରେ ସିଏ ଗରମ ହେଇଗଲା।
ନା, ପୋଲିସ
ସେ ଛାଡ଼ି ଦେଇଦେଲା।
ଆଚ୍ଛା, ଆଜି ତାହେଲେ କରାମିତି ବାପା କରିଛନ୍ତି।
ହଁ, ସବୁ ଜିନିଷ ଏଇଠି।
ବାପା, କେତେ ଖୁସି ଅଛ କରାମିତି କରିକି?
ଯାହା କହିବ ସତ କହିବ, ସତ ଛଡା ମିଛ କହିପାରିବ ନାହିଁ।
ନା ଭାଇନା, ସେ ଝିଅ ଇଏ ଗାଡ଼ିରେ ଯେମିତି ବୁଲେ।
ସେ ସେଇଠି ଲୁଚି ଲୁଚି କଣ କରୁଛି?
ସେଇଠି 30 ଟଙ୍କା ଜାଗାରେ ଯିଏ ଯାଉଛି ବବଲୁଛି ବବଲୁ, ଦିଅ 20 ଟଙ୍କା, ମୁଁ ଯଦି 20 ଟଙ୍କା ଦେଇଦେବି।
ଆରେ ଝିଅ ଦୋଳି ଖେଳିଲା ହେଲା।
ଝିଅ ହଁ, ସିଏ କହିଲା 30 ଟଙ୍କା, ହଉ ଠିକ ଅଛି।
ସିଏ କହିଲା 30 ଟଙ୍କା ବୋଲି।
ଖେଳି ସାରିଲା।
ଆଉ କହିଲା, ହଉ ଠିକ ଅଛି, ସେ ଖେଳିବ। ପୁରା ବୁଲେଇ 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 ଇଏ ଆଉ ଓହ୍ଲେଇବନି, ଇଏ ଆଉ ଓହ୍ଲେଇବନି।
ଦି ରାଉଣ୍ଡ ବୁଲେଇ ସାରିଲାଣି, ତଥାପି ସେ ବାହାରକୁ ଓହ୍ଲଉନି।
ନା, ସେ ତ ଗଲା ବୁଲୁଛି ଗଲା, ସେ ତାର ହ୍ୟାଣ୍ଡେଲ
ସିଏ ତ ତାଙ୍କର ଗୋଟିଏ ତାକୁ ଗୋଟିଏ ଆଉ ଏପଟେ ହ୍ୟାଣ୍ଡେଲ ବୋଲୁଛି, ଆମେ ଉଲିବାନି।
କହିଥିଲି ମୁଁ ଇଏ କରି ମୁଁ ଯାଇପାରିଥାନ୍ତି।
ସେ ଏତେ ଭିଡ଼ରେ।
ହଁ।
ସେ ଭିଡ଼ରେ ଗାଡ଼ି ଚଲେଇବ କେମିତି?
ତାଙ୍କ ସାଙ୍ଗରେ ନାଇଁ ନାଇଁ, ତାଙ୍କ ସାଙ୍ଗରେ ଏତେ ଭଲ ଭଲ ହେବା ମୋ ମୁଡ୍ ନଥିଲା।
ନା, 100 ଟଙ୍କାର ତେଲ ଏଇ ତା ଭିତରେ 200 ଏମିତି ଇଏ ଭିତରେ ଇଏ ହେଇଯିବ, ସରିଯିବ।
ପୁରା।
ହଁ, ଜଗତସିଂହପୁର ବାସୀ, କେମିତି ଲାଗିଲା ଆମ
ହିଙ୍ଗୁଳା ଯାତ୍ରା?
ତାଳଚେରେ ଗୋପାଳଗଡ଼।
ଗୋପାଳ ପ୍ରସାଦ।
ତାଳଚେର ଗୋପାଳ ପ୍ରସାଦ ହିଙ୍ଗୁଳା ଯାତ୍ରା, ଫେମସ ହିଙ୍ଗୁଳା ଯାତ୍ରା କେମିତି ଲାଗିଲା?
ରସୁଣ ବାଟି ତେଲ କରିବାକୁ ପଡିବ ତାହେଲେ।
ଆସିଲା ବେଳକୁ ଏମିତି ଲାଗୁଥିଲା।
କହିଲା ରସୁଣ ତେଲ କରିବାକୁ ପଡିବ।
ମାନେ ମସ୍ତ ଲାଗୁଥିଲା।
ବୁଲିକି ଏତେ ଗୋଡ଼ କାଟି ରସୁଣ ତେଲ ତ କରିବା ଆଉ।
ଆମେ ଗଲେ ବି ମଜାରେ, ଆସିଲେ ବି ମଜାରେ।
ହଁ, ଆମେ ଗଲେ ବି ମଜାରେ, ଆସିଲେ ବି ମଜାରେ।
ଲାଗିଲା, ରସୁଣ ତେଲ କରିବାକୁ ପଡିବ।
ଆଇସ୍କ୍ରିମ ଖାଇକି ଷ୍ଟାଇଲ ଦେଖିବ। ସେ ଯୋଉ କଉଣ୍ଡାକୁ ଧରିଛି, ସେ ପୁରା ତଳି ପୁରା ପାଣି, ସେ ଏମିତି ତାକୁ ଧରିଛି, ସେ ହାତ ତାକୁ ଉପରେ ଅଛି କଣ ଭିତରେ ବସିକି ହାପୁଡୁଛି।
ଇଏ ତୁ ତ ତାକୁ ଦେଖିଥାନ୍ତୁ।
ତା ପିଇସା ସେ ଗାଲ, ମୁଁ ଆଇସ୍କ୍ରିମ୍ ଖାଇଛି, এখন ଚୁମା ଦିବାରି।
ସେ ପୁଣି ମୁଁ ତ ତାକୁ ଧରିଛି, ସେ ପୁଣି ଲାଗିଦୁବା ଲାଗିଦୁବା।
ଆସିଲା ବେଳକୁ କଣ କହିଲା?
ଏଇଟା ତାଙ୍କର ମନେ
ଏଇନେ ଏବେ ସେତେବେଳୁ ଏତେ କଥା ହେଇସାରିଲାଣି, ଆସିଲା ବେଳେ କଣ କହିଲା ଏଇନେ?
ନା, ସେ ସେଇଠି ଆସିଲା ବେଳକୁ କହିଲା ମା ନା।
ମାଟା ନା, ଏ ମାଟା ନା, ଏ ମାଟା ନା, আমাকে না ଲଙ୍କା ଖୁଇ ଦିচ্ছে।
ସେ କିନ୍ତୁ ଯେମିତି କହିଛି ଆମେ ପୁରା ଶୁଣିଛୁ, ଗାଡ଼ିରେ ଯାଇକି ବି।
ଗାଡି ଚାଲିଛି, ଗାଡି ସ୍ପିଡ ଚାଲିଛି।
ହଁ।
ଏ ହସ ବି ଚାଲିଛି।
ତାହେଲେ ଆଜି ସବୁ ମଜା ହେଇଛି।
ହେଇଛି। କାର୍ଟୁନ ହେଲା ଇଏ ଆଉ ଇଏ।
ହଁ।
ଇଏ ଆମର ବଡ କାର୍ଟୁନ, ଇଏ ହେଲା ଆମର
ହେ ବବଲୁ କହିଲା ଆଇସ୍କ୍ରିମ୍ ଖାଇନି, ଗୋଲା ଖାଇବା। ମୁଁ କହିଲି, ହଉ, ମୁଁ ବି ଟିକେ ଖାଇବି, ଗୋଲା ଖାଇବି।
ସେ ଗୋଲା କଣ ଖାଇବେ? ସେ ଗୋଲାରେ ଯୋଉ ପାଣି ଯୋଉ ତମେ ବୁଡେଇ ବୁଡେଇ ଖାଇବ, ସେ ପାଣି ପିଇଲେ କଣ ଭାଲା ଲାଗେ।
ହସିକି ଗଡ଼ି ଯାଉଛି।
ଆରେ ଇଏ ତମକୁ ଦେଲା, ତମେ ବୁଡେଇ ବୁଡେଇ ଖାଇବ, ସେ ପାଣି ସବୁ ତମକୁ ଦେଇକି ଭାଲା ଲାଗେ। ଖାଲି ବରଫ କହୁଛି, ଭାଲା ଲାଗେନି। ଏ କୁଆଡେ ଭାଲା ଲାଗିବ? ନାଇଁ, କିନ୍ତୁ ସେଇ ଜାଗାରେ ପୁରା ଥାନ୍ତ ଆଉ।
ତୁଇ ସାଇଡ ହ, ତୁଇ ସାଇଡ ହ।
ଆଣିଲେ ମୁଁ ମୋର ଖାଉଛି ଗୋଟେ ଗୋଟେ ନେଇକି, ସେ ଯୋଉ ଆଣିଲେ।
ହଁ, କେତେ ସମୟ ସେମିତି ଖାଇ
ନାଇଁ, କେତେ ସମୟ ନାହିଁ, ସେଇଠି ଦୋକାନ ଆଗରେ।
ଆଉ ପାଣି ମାଗିଲୁ ନା, ଆଉ ଟିକେ ପାଣି
ଦୋକାନ ଛାଡ଼ିକି ପଳେଇ ଆସିଥିଲେ।
ନାଇଁ ନାଇଁ, ସେ ସେଇଠି ଦୋକାନ ଆଗରେ, ଯୋଉ ଠେଲା ଆଗରେ ପୁରା ଏଇଠି ଛିଡା ହେଇଛନ୍ତି। ସେ ଖାଇଲେ, ଦୁଇଥର ତିନିଥର ଖାଇଲେ, ତାପରେ ପିଇଲେ। ମୁଁ କହିଲି, ନାଇଁ, ଏଟା ପିଆ ହବନି, ଏଟା ବୁଡେଇକି ଖାଇବା ହବ। କି ତ ପିଇଲେ କଣ କହିଲେ, ମୁଁ ଆଉ ବୁଝିପାରିଲିନି।
ପିଇଦେଲେ ସରିଯିବେ ଆଉ।
ଆରେ ମୁଁ କହିଲି ଦେଲେ ସରିଯିବ।
ସେଇଠୁ ମାନେ ଦେଖ, ହଁ, ଏତିକି ଡିଷ୍ଟାନ୍ସ ଭିତରେ ତାଙ୍କ ପାଣି, ମାନେ ବାପା ଯାଇକି ପାଣି କିଣିଲେ
ହେଲା।
ରାତି ଅଧରେ ଆମ ଘରେ ଏମିତି ପାଲା ଚାଲିଛି।
ତାଙ୍କର ଏଇଠୁ ଏତିକି ଭିତରେ ସେ ପାଣି ସବୁ ପିଇଲେ।
ଯାତ୍ରା ବୁଲାର
ଏଟା ଭାଲା ଲାଗେନି।
କନକ୍ଲୁଜନ।
ସେଇଠୁ ତୁ କହିଲୁନୁ?
ନାଇଁ,
ଭାଇ, ଟିକେ ପାଣି।
ଆମେ କହିଲେ ଭାଲା ଲାଗିନି, ଦେଖିକି ଗଲା ଦେଖିଦବ ନା କଣ କହିଲେ?
କିଏ କହିଲେ?
ଆମକୁ କହିଲେ।
ମୁଁ ଆଉ କଣ କହିବି? ମୁଁ କହିଲି ପକେଇଦିଅ, ଇଏ ବରଫ କାଇଁ ଖାଇବ, ପକେଇଦିଅ ଆଉ।
ପକେଇ ଦିଅ କଣ? ଆଉ ଗୋଲା ତ ପଇଲା, ଆଉ କଣ?
ଯା।
ଗ୍ଲାସ ମଚକି ମଚକି
ମୁଁ କହୁଛି ଏଇଟା କଣ?
ହେ ଭଗବାନ, କି ଗୋଲା ଖିଆ ହେଲା ଆଜି! ଆଣିକି ଯାଇଥିଲ ବୁଲି ଆ?
ନାଇଁ, ଆଜି ଜାଣିକି ମାଇଁ ଗୋଲା ଖାଇଲେ।
ହଁ, ଠିକ।
ଫାର୍ଷ୍ଟ ଟାଇମ୍ ତୁ ଗୋଲା ଖାଇଲୁ ଆଁ?
ଗୋଲା ଦେଖିଛି ଖାଇବ, ସେ ବରଫ ଗୁଡା ସେ ଜାଣିଲି ଖାଏନି। ସବୁ ଜାଗାରେ ଗୋଲା ଦେଖିଛି ଖାଇବିନି, ସେ ବରଫ ଗୁଡା କଣ ଲାଗିବ, ଖାଇବିନି।
ଓହୋ, ଖାଲି ଦେଖିଛୁ କିନ୍ତୁ ଟେଷ୍ଟ କରିନଥିଲୁ।
ଖାଇନି କେବେ।
ଆଜି ଟେଷ୍ଟ କଲୁ ଫାର୍ଷ୍ଟ ଟାଇମ୍, କେମିତି ଲାଗିଲା କହ।
ଆପଣ ଆଜି ପ୍ରଥମ ଥର କରି ଗୋଲା ଖାଇଲେ, ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ମାଇଁ ଅନୁଭୂତି ସେୟାର କରନ୍ତୁ।
ହଁ, ମୁଁ ଏକ୍ସପିରିଏନ୍ସ କହିଲି, ସେ ଅନୁଭୂତି। ତୁ କଣ ଏକ୍ସଟ୍ରା କହିଲୁ?
ମାଇଁ କାଳେ ବୁଝିପାରିବେ ନ ବୁଝିପାରିବେ।
କଣ ତାକୁ ଇଏ ଭାବୁଛୁ?
ନା, ତେଲୁଗୁରେ ଟିକେ କହ।
ଆଜ୍ଞା, ମୁଁ ୟା ଖାଇବା।
ଏଥର ଗୋଟିଏ ପ୍ରକାର ଇଏ ଦେଇକି ଆଣିଲେ ପୁଣି ଜାଣିଲେ କଣ?
ମୁଁ ପୁଣି ପଚାରୁଛି, ମାଇଁ, ତମର କୋଉ ଫ୍ଲେଭର? ହେରା ମୁଁ ଜାଣିନି।
ମଲା, ଯିଏ ଫାର୍ଷ୍ଟ ଟାଇମ ଗୋଲା ଖାଇବ ସିଏ କେମିତି ଜାଣିବ ଫ୍ଲେଭର ଯେ?
ମୁଁ କହିଲି ମିକ୍ସ ଖାଇବ, ଆଣୁନ।
ହଁ, ସବୁ ଘାଣ୍ଟିକି ଆଣ, ଯାହା ହବ ଦେଖିବା।
ସବୁବେଳେ ଦେଖିଛି, କେତେବେଳେ ଚାଖିନି, ଫାର୍ଷ୍ଟ ଟାଇମ୍ ଚାଖିନି।
ଆଣିକି ଦେଇଛି ବି ନା।
ଅଲଗା ଲୋକମାନଙ୍କୁ ଆଣିକି ଦେଇଛୁ।
ଖାଇଛି ନା ପିଇସା।
କୋନ୍ ଆଇସ୍କ୍ରିମ 10 ଟଙ୍କାରେ?
ନାଇଁ।
ଛୋଟିଆ ବାଲା।
କାଠି ଆଇସ୍କ୍ରିମ, ଅରେଞ୍ଜ ଅରେଞ୍ଜ।
ନା।
ଓ, ଏଇ ଯୋଉ ଠେଲାରେ ଯୋଉ ସାଇକେଲ ଯୋଉ ବିକ୍ରି କରନ୍ତି।
ହଁ, ସେଇଟା ଲାଷ୍ଟକୁ ଭାଇନା ଆଣିଲେ। ସେ ଆଇସ୍କ୍ରିମଟା ପୁଣି ଦି ଜଣ ଖାଇଛେ ନା, ଝିଅର ମୋର ଖାଇଛେ।
ନା, ଭାଇନା ଗୋଟେ।
ମୁଁ ଟିକେ ଖାଇବି, ସେ ଟିକେ ଖାଇବ, ମୁଁ ଟିକେ ଖାଇବି, ସେ ଟିକେ ଖାଇବ, ମୁଁ ଟିକେ ଖାଇବି, ସେ ଟିକେ ଖାଇବ, ଏମିତି କରି କରି ସେ ସାରିଛି ସେ ଆଇସ୍କ୍ରିମଟାକୁ।
ନାଇଁ, ତଥାପି ହାପୁଡ଼ା ହେଇଛି ନା?
ଆଁ?
ହାପୁଡ଼ା ହେଇଛି ଏଥିରେ ବି।
ହଁ।
ମାନେ ମୁଁ ତାକୁ ଧରିଛି, ସେ କୋଉଟାକୁ ଏମିତି ଧରିଛି।
କଣ ହାପୁଡ଼ା ହେଇଛି?
ନା, ସେଇଟା।
ସେଇଟା ତ ବାବା।
ମାନେ ଭାବ, ତୋର କେଡେ ବଡ ଦୁର୍ଭାଗ୍ୟ, କ୍ୟାମେରାରେ ସମସ୍ତେ ଆସିଯାଉଛନ୍ତି, ତୁ ତାଳ ଗଛ ବୋଲି ତୁ ଆସିପାରୁନୁ।
ମୁଁ ଏଥିରେ ଗର୍ବ ଅନୁଭବ କରୁଛି।
ଲଜ୍ଜା ଲାଗୁନି ତତେ?
କଣ କହୁଛୁ କହ।
ମୁଁ ତ ଗର୍ବ ଅନୁଭବ କରୁଛି, କଣଟା କହିବି ଆଉ?
ତୋ ଚୁଟି ବନ୍ଧା, କ୍ୟାମେରା ଚୁଟି କରୁଛି।
ଚୁଟି ବାନ୍ଧିକି ବବୁଲୁ ପୁଣି ଗୋଟେ।
ନା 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 ନା, ସମସ୍ତେ ଏଇ ଝିଅଟିକୁ ଦେଖ।
ମା କହିଲେ ଝିଅ ହେଇଯାଏ।
ବାବୁଲି।
ମୁଁ ଦେଖା ଯାଉଛି, ମୁଁ ନେଇ ଯାଇଛି।
ବବଲି।
ଏଇ ଦେଖ ଦେଖ, ନୂଆ।
ପାଣି ପିଇ ଯାଉଛି, ତାକୁ ଖାଇବାକୁ ଦେ। ସବୁ ପାଣି ପିଇକି ପେଟ ଟାଙ୍କି ଲୋଡ କରିଦବ ନା।
ଡାଇଲଗ ମାରିଦବ, ମୁତି ଦୁବା। ଡାଇଲଗ ମାରିଦବ, ମୁତି ଦୁବା, କଥା ସରିଲା।
ମୁତି ଦେବୁ, ମୁତି ଦେବୁ।
ସେ ମୁତି ନେବ ଘରୁ କେତେବେଳେ ଯାଇଥିବ।
ହଁ।
ଏ ସାଇଡରେ ଏମିତି ତେଲ ଚିକୁଟୁଛି ନା କଣ?
ଏଇ ମାଇକ ଦାନ୍ତ ଯାଇକି ଦାନ୍ତ ଆରିସା ପିଠା କାମୁଡ଼ି ପାଇଲେ, ମାମୁଁ କାମୁଡ଼ି ପାଇଲେନି।
ସିଏ ଦେଖି ହସୁଥିବ ଆଶ୍ଚର୍ଯ୍ୟ ହେଇକି, କଣ ହଉଛି?
ସୁଶ୍ରୀ, କଣ ହଉଛି?
ବଢିଆ ଲାଗୁଛି। ଥରେ ବୁଲେ।
ଥରେ ନାହିଁ, ଆଜି ରାଉଣ୍ଡଟା ଯେତିକି ବୁଲେଇବ ଏଟା 30 ଟଙ୍କା।
ହେଲା।
ଥରେ କଣ ତମକୁ
30 ଟଙ୍କା ସେ 10-15 ଥର।
ହଁ।
10-15 ଥର ବୁଲେଇବ।
5 ମିନିଟ୍ କି 10 ମିନିଟ୍ ଏମିତି ଟାଇମ୍ ଅଛି।
ସେ 15ଟା ଖଣ୍ଡେ ଗାଡି ଥିବ ତା ଦେହରେ ଗୋଲିଆରେ, ସେ ତାକୁ ଧରିକି ଏମିତି ବୁଲଉଥିବ ଗୋଟେ ଗୋଟେ ନା?
ହଁ, ବୁଲଉଥିବ।
ନା, ବୁଲଉଛି ବୁଲଉଛି, କେତେ ସମୟ ବୁଲଉଛି?
ଏ ଏକୁଟିଆ ବସିଥିଲା?
ନା, ଇଏ ଆଉ
ଆଉ ଅଲଗା ଝିଅ ତା ଅଲଗା ଇଏରେ।
ଆଉ ଗୋଟେ ଛୁଆ।
ଆଉ ଗୋଟେ ଛୁଆ, ବିଶ୍ୱାସ କରିବନି, ତା ବାପା ଘର
ଏମିତି ବଇଛି।
ହଁ।
ଦିଟା।
ପୁରା ରାଜା ପୁରା, ସେ ଝିଅ ପୁରା ରାଜା।
ନା ନାଇଁ, ଗୋଟେ ଗୋଟେ ଛୁଆ ସେଇଭଳିଆ ଷ୍ଟାଇଲରେ ବସନ୍ତି।
ନାଇଁ ନାଇଁ, ଆମେ ବୁଲିବାନି।
ବୁଲିବାନି, ଆମେ ବୁଲିବାନି। ସେଠୁ ବାବୁ ଘୋଷାଡୁ ଲାଷ୍ଟକୁ ତା ମା ସବୁ ଗଲା।
ନା, ବବଲ
ଗଲାବେଳକୁ ଇଏ ସବୁ ବବୁଲ ସବୁ ଜବରଦସ୍ତ ଟେକି।
ପଇସା ଦେଲାନି ନାଇଁ ସେ ଲୋକକୁ?
ପଇସା ଦିଆହେଲା।
ମାନେ 30 ଟଙ୍କା ହଉଛି ତା 20 ଟଙ୍କା।
ସେ 30 ଟଙ୍କା କହୁଥିଲା।
ସେ କହୁଛି ବବଲୁ ତୁ ଦେଇଦେବୁ ନା, ସେ କହିଲେ ମତେ 20 ଟଙ୍କା ନେଇକି ବବଲୁ ମୁଁ ଦେଇଦେବି। ମୁଁ କହିଲି କେତେ ଟଙ୍କା? 20 ଟଙ୍କା। 20 ଟଙ୍କା ଦେଇଛି, ତୁ ଜମା ଯିବୁନି, ତମେ ଦିଅନି।
ମୋର ବାଡ଼େନି।
ସିଏ ବି ଗଲାନି, ଇଏ ବି ଗଲାନି। ମୁଁ କହିଲି ଭାଇନାକୁ ଦେଇଦବ।
ନା ନା, ଭାଇନାକୁ କାହିଁ ବୋଲି, ଭାଇନାକୁ ତ 20 ଟଙ୍କା ଦେଇଦିଅ।
ହବ ହବ, ହଁ।
ସବୁ ହବ।
ନାଇଁ, ବାପାଙ୍କର ଫେମସ୍ ଡାଇଲଗ, ରାଉଣ୍ଡ କରିଦିଅ।
ନା, ରାଉଣ୍ଡ କରିଦେ ତ ରାଉଣ୍ଡ କରୁ ସବୁବେଳେ ଦିଏଟା ଭାଇ ରାଉଣ୍ଡ କରିଦିଅ, ସେଇଟା ମାନେ ରାଉଣ୍ଡ ଗୋଟେ କଥା ନୁହଁ।
ହଁ, ଆଜି ବି ରାଉଣ୍ଡ କରିଦିଅ କହିଛନ୍ତି ଯୋଉ ଏଇ ଯୋଉ କାମ ଧାମ ଦେଖିଲେ।
କାହାକୁ?
ରାଉଣ୍ଡ କରିଦିଅ।
ରାଉଣ୍ଡ ତ।
ସବୁବେଳେ ରାଉଣ୍ଡ କରିଦେ ଭାଇ, ରାଉଣ୍ଡ କରିଦେଲେ କେତେ ହବ? ଯିଏ ମାନେ ସବୁ ଜାଗା ରାଉଣ୍ଡ, ଇଏ ରାଉଣ୍ଡ କରିଦିଅ ବୋଲି କି କେତେ ଜିନିଷ କାଟିବନି କଣ ରାଉଣ୍ଡ।
ହେଲା, ତାର 60 ଟଙ୍କା ହଉଛି, ଧର କୋଉ ନମ୍ବର କଲା, ରାଉଣ୍ଡ କରିଦିଅ।
50।
ହଁ, ସେଠୁ ହବନି।
ଆଉ ଆଉ ଗୋଟେ ଡାଇଲଗ ହେଲା।
ହବନି। ହଉ ଥାଉ।
ଚଷମା ହେଲେ ଚଷମା ପଚାରିଲେ ନା କେତେ ଟଙ୍କା?
ନା, ଆଉ ଗୋଟେ ଚଷମା ପିନ୍ଧିକି ପସନ୍ଦ ହେଇଗଲା।
ହେଲା, କହିଲେ 130 ଟଙ୍କା।
ହଁ, 40।
40 ଟଙ୍କା।
140।
ଆମ ମୁଁ ଯିବି ନା ପଳେଇବି, ସରି, ରହିବି ନା ପଳେଇବି?
ମାନେ ଦୋକାନୀ କି କହୁଛି ଦୋକାନୀ।
ଇନଡାଇରେକ୍ଟଲି ଇମୋସନାଲ ବ୍ଲାକମେଲିଂ, ଦବୁ ନା ଦବୁନି?
ମାନେ ମୁଁ ପୁରା ବୋକା ହେଇଗଲି, ମୁଁ ମାମୁଁ ଏଇଠି ଅନେଇକି ମୁଁ ବୁଝିପାରିଲି ସେ ସମୟରେ କଣ ହଉଥିଲା କଣ। ସେ ଦୋକାନଦାର ଏଇଠି ଛିଡ଼ା ହେଇଛି, ମାମୁଁ ଏଇଠି, ମୁଁ ଏଇଠି।
ନା, ଆହୁରି ପଚାରିଲେ ନା।
ଚଷମା ଦେଖିଲେ।
କହିଲା ଦିଟା।
ସେ କହିଲା 140 ଟଙ୍କା ଆଉ
ଗୋଟେ ଚଷମା 140 ଟଙ୍କା, ଝିଅର ଯୋଉଟା।
ତାଙ୍କ ପାଇଁ 60 ଟଙ୍କା।
ଝିଅର 60 ଟଙ୍କା।
ହଁ, ଝିଅର 60 ଟଙ୍କା।
ମାଲୁ, ଏଡ଼ିକି ଛୋଟ ଚଷମା 60 ଟଙ୍କା।
ସେ କୋଉ ଇଏରେ ବଞ୍ଚୁଛି।
ତାପରେ ମୁଁ କହିଲି ଯେ ତୋ ଭାଇ କହିଲା ନବ ବୋଲି ଗୋଟେ। ମୁଁ କହିଲି ଦିଟାକୁ ମିଶେଇଲେ କେତେ? 200 ଟଙ୍କା। ମୁଁ କହିଲି, ଠିକ୍ ଅଛି, ମୁଁ ଖୋଲିକି ରଖିଦେ ଚଷମାଟା। ଝିଅ ଚଷମାଟା 60 ଟଙ୍କା କହିଥିଲା, ମୁଁ କହିଲି 40 ଟଙ୍କା ଦେବି। ତାପରେ ମୁଁ 40 ଟଙ୍କା ହବନି, 10 ଟଙ୍କା ମୋତେ ଲାଗିବ। ମୁଁ କହିଲି ନାହିଁ ଆଉ ଚେଞ୍ଜ।
ସେ ପୁରା ଦେଖୁନ, ଚେଞ୍ଜ ନାହିଁ।
ପର୍ସ ସେ କିନ୍ତୁ ଥାଳିକୁ ଇଏ କରୁଛି। ସୁଶ୍ରୀ, ପିଠା ଖାଇବୁ? ପିଠା ଖାଇବୁ? ତିତିଲାନି କହିଦିଅ, କହ ତିତିଲାନି ପିଠା ଦେଲ, କହିଦିଅ।
କହିଦିଅ।
କହିଦିଅ ସୁଶ୍ରୀ।
ଏ ମା।
ସୁଶ୍ରୀ।
ଏଇ।
ତିତିଲାନି କହିଦିଅ, ତିତିଲାନି ଗୋଟେ ପିଠା ଦେଲ।
ଏଇ।
କହ ତିତିଲାନି ଗୋଟେ ପିଠା ଦେଲ।
ହଁ।
ଏ ଯୋଉ କଣ ତିତି ନାନୀ, ସେ ପୁରା ତଣ୍ଟି ଫାଟିକି, ଯୋଉ ଆତ୍ମା ଫାଟି ଗୋଟେ ତାର ଗୋଟେ ବାହାରୁଛି। ତିତି ନାନୀ।
ହଁ।
ବାବା ବାବା, ସେ ରାସ୍ତାରେ
ସେ କେମିତି କୁହେ ବବୁଲୁ ଭାଇ?
ହଁ, କିଏ?
ସେ କହେନି?
ବବଲୁ କହିଲା, ବବଲୁ ଡାକିଲା, ବବଲୁ ଏ ବବଲୁ ବବଲୁ।
ନାଇଁ, ଏଇଠି କାଲି ନା ଆଜି ଶୁଣିଛି ମୁଁ, କହିଲା ଫାଷ୍ଟ କହିଲା ବବୁଲୁ, ତାପରେ କହିଲା ବବୁଲୁ।
ଭାଇନା।
ଭାଇ।
ଲଗେଇଲୁ।
ବନ୍ଦ କର।